ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁ ହିଷ୍ଟ୍ରିର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଥିରେ କି ବାରମ୍ବାର ଆପଣଙ୍କର OAVS ହେଉ କିମ୍ବା କଣ୍ଟ୍ରାକ୍ଟ ଟିଚର୍ ହେଉ କିମ୍ବା OTET ହେଉ, ଏଇଭଳିଆ ଏକ୍ଜାମ୍ ମାନଙ୍କ ପାଇଁ ଏଇଭଳିଆ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓଟିରେ ଦେଖି ସାରିଲା ପରେ ଆପଣମାନେ ଜାଣିବେ ଯେ ଏଇ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛିକି ଆଣିଛି। ଆଉ ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଭଲ ପାଉଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଗୋଟେ କଥା କହି ରଖୁଛି ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ, ଏଇ ଯେଉଁ ମାନେ ଫାନି ପାଇଁ ବହୁତ ସର୍ଭର ପ୍ରୋବ୍ଲେମ୍ ରହୁଛି। ସେଇଥିପାଇଁ କ'ଣ ନା ଭିଡ଼ିଓ ଟୋଟାଲି ମାନେ ଅପଲୋଡ଼ିଂ ପୁରା ବହୁତ ପ୍ରୋବ୍ଲେମ୍ ରହୁଛି। ସୋ ଅଲ୍ ଓଭର୍ ମାନେ ସବୁ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ଦେବା କଥା ସେତିକି ଦେଇପାରୁନି। ସୋ ସେଇଥିପାଇଁ ମୁଁ ଆପଣଙ୍କଠୁ ମାନେ ଏକ୍ସକ୍ୟୁଜ୍ ଚାହୁଁଛି ଯେ ଆପଣମାନେ ସେମିତି କିଛି ନ ଭାବନ୍ତୁ ଯେ ମୁଁ ପ୍ରୋଭାଇଡ଼ କରିପାରୁନି ବୋଲି। ଓକେ, ଦେଖନ୍ତୁ, ଏ ଭିଡ଼ିଓ ମାନେ ଅପଲୋଡ଼ିଂ ବହୁତ ଟାଇମ୍ ଲାଗୁଛି ଆଉ ମାନେ ଆପଣମାନେ ବୁଝିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣ ମାନେ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର first question. Okay, first question ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following Mughal emperor was known as Prince Khurram? ଦେଖନ୍ତୁ, ଏ ଯେଉଁ ମୋଗଲ ଏମ୍ପରର ଫାଷ୍ଟ ଯେଉଁ ଜଣେ ମୋଗଲ ଏମ୍ପରର କାହାକୁ ମାନେ ପ୍ରିନ୍ସ ଖୁରମ ବୋଲି କୁହାଯାଏ? ଓକେ, ଜାହାଙ୍ଗୀର, ଔରଙ୍ଗଜେବ, ଶାହଜାହାନ ନା ଶାହ ଆଲମ? ଓକେ, ତାଙ୍କୁ କାହାକୁ କୁହାଯାଏ ନା ଶାହଜାହାନକୁ କୁହାଯାଏ ପ୍ରିନ୍ସ ଖୁରମ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, which of the following Mughal emperor was known as Shah i Bekhabar? Okay, Khurram, Prince Khurram କାହାକୁ କୁହାଗଲା? ଶାହଜାହାନକୁ କୁହାଗଲା। ଆଉ ଶାହ I ବେଖବର କାହାକୁ କୁହାଯାଏ? ବାହାଦୁର ଶାହକୁ କୁହାଯାଏ ଶାହ I ବେଖବର। ଓକେ, ଦୁଇଟା ଜିନିଷ ମନେ ରଖିଲେ। ଓକେ, ତାପରେ ଦେଖନ୍ତୁ third question, who among the following was the religious guru of Shivaji? ଦେଖନ୍ତୁ, କିଏ ହେଉଛି ରିଲିଜିୟସ୍ ଗୁରୁ ଅଫ୍ ଶିବାଜୀ? ତୁକାରାମ, ଏକନାଥ, ଜ୍ଞାନେଶ୍ୱର, ରାମଦାସ। ଓକେ, ତେଣୁ ରାମଦାସ ହେଉଛନ୍ତି କିଏ ନା ରିଲିଜିୟସ୍ ଗୁରୁ ଅଫ୍ ଶିବାଜୀ। ତାପରେ ଦେଖନ୍ତୁ next question, which of the following Mughal emperor prohibited the use of tobacco? ଦେଖନ୍ତୁ, ଟୋବାକୋ କିଏ ମନା କରିଥିଲା ତାଙ୍କ ମାନେ କେଉଁ ଏମ୍ପରର ମନା କରିଥିଲେ ୟୁଜ୍ କରିବା ପାଇଁ? ଔରଙ୍ଗଜେବ, ଜାହାଙ୍ଗୀର, ଆକବର ନା ବାବର? ଆର କରେକ୍ଟ ଆନ୍ସର୍ ହେଉଛି ଜାହାଙ୍ଗୀର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା Mirza Ghalib was a contemporary of which among the following Mughal emperor? ଦେଖନ୍ତୁ, ମିର୍ଜା ଗାଲିବ ହେଉଛି କାହା ଟାଇମ୍ର ସମସାମୟିକ, କେଉଁ ସମସାମୟିକ ମୁଗଲ ଏମ୍ପରର ସମସାମୟିକ ଥିଲେ ମିର୍ଜା ଗାଲିବ? ଆଲମଗୀର ଟୁ ନା ମହମ୍ମଦ ଶାହ ନା ବାହାଦୁର ଶାହ ଜଫର ନା ଫରୁଖ ସିୟାର? ଆର କରେକ୍ଟ ଆନ୍ସର୍ ହେଉଛି ବାହାଦୁର ଶାହ ଜଫର। ଓକେ, ମିର୍ଜା ଗାଲିବ ହେଉଛନ୍ତି ବାହାଦୁର ଶାହ ଜଫର ଟାଇମ୍ର। ଓକେ, ସେମାନେ ମାନେ ସମସାମୟିକ, ମାନେ ସେ କଣ୍ଟେମ୍ପରାରୀ ଲୋକ। ତାପରେ ଦେଖନ୍ତୁ next question, who among the following was the first writer to use Urdu as a medium of poetic expression? ଆ ଭିତରୁ କିଏ ଯେ ମାନେ ଉର୍ଦ୍ଦୁ ଲାଙ୍ଗୁଏଜଟାକୁ ପୋଏଟିକ୍ ଏକ୍ସପ୍ରେସନ୍ରେ ଦେଇଥିଲେ? ଓକେ, ଫାର୍ଷ୍ଟ କିଏ? ଅମୀର ଖୁସରୁ, ମିର୍ଜା ଗାଲିବ, ବାହାଦୁର ଶାହ ଜାଫର ନା କିଏ? ଆର କରେକ୍ଟ ଆନ୍ସର୍ ହେଉଛି ଅମୀର ଖୁସରୁ। ଓକେ, ଗଲା। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, Bagh e Babur, where Babur is buried, is located at dash. ଦେଖନ୍ତୁ, ଏ ଯେଉଁ ବାଗ ଇ ବାବୁର, ସେ ଯେଉଁ ବାବର ଯେଉଁଠିକି ମାନେ ପୋତା ହେଇଥିଲେ, ସେଇଟା କ'ଣ କୁହାଯାଏ? ସେ ଜାଗାଟା କେଉଁଠିକା ଜାଗାଟା? ତାସ୍କେଣ୍ଟ, କରାଚି, ଲାହୋର ନା କାବୁଲ? ଓକେ, ତାଙ୍କୁ କୁହାଯାଏ କାବୁଲ। ସେ ଜାଗାଟାର ନାଁ ହେଲା କାବୁଲ, କିନ୍ତୁ ତାକୁ କୁହାଯାଏ ବାଗ ଇ ବାବର। ଓକେ, ଆସନ୍ତୁ ଦେଖିବା next question, which of the following Mughal emperor shifted his imperial court and residence from Agra to Sikri and later renamed as Fatehpur Sikri? ଆ ଭିତରୁ କିଏ ଯେଉଁ ଆଗ୍ରାରୁ ସିକ୍ରିକି ନେଇଯାଇଥିଲେ ତାଙ୍କ ଇମ୍ପେରିଆଲ କୋର୍ଟ, ଓକେ, ଯେଉଁଟାକି ନାମ ଦିଆହେଇଥିଲା ଫତେପୁର ସିକ୍ରି, କିଏ ନା ସେ ହେଉଛନ୍ତି ଆକବର। ଓକେ, ଆସନ୍ତୁ ଦେଖିବା next question, which of the following sultan is known to have laid the foundation of Agra city? କିଏ ଆଗ୍ରା ସିଟି ମାନେ ଫାଉଣ୍ଡେସନର କିଏ, କାହା କେଉଁ ସୁଲତାନର ମାନେ ଭୂମିକା ରହିଛି? ବାହଲାଲ ଲୋଧି, ସିକନ୍ଦର ଲୋଧି, ଇବ୍ରାହିମ ଲୋଧି ନା ଶେରଶାହ ଲୋଧି, ଶେରଶାହ ସୁରି? ଆର କରେକ୍ଟ ଆନ୍ସର୍ ହେଉଛି ସିକନ୍ଦର ଲୋଧି। ଓକେ, ସିକନ୍ଦର ଲୋଧି ହେଉଛନ୍ତି ଆଗ୍ରା ସିଟି ଫାଉଣ୍ଡେସନର, ଇଏ ହେଉଛନ୍ତି ମେନ୍। ଓକେ, ତାପରେ ଦେଖନ୍ତୁ next question, which of the following change the name of the Tana Mishra to Tansen? Okay, ଆ ଭିତରୁ କିଏ ତାନସେନ, ଯେଉଁ ତାନସେନଙ୍କର ନାମ ପୁରୁଣା ନାମ ଥିଲା ତାନା ମିଶ୍ର, ତାଙ୍କୁ ଚେଞ୍ଜ କରାଇଥିଲେ? ଓକେ, ଆକବର ନା ରାଜା ବିକ୍ରମଜିତ ଅଫ୍ ଗ୍ୱାଲିୟର ନା ରାଜା ମାନସିଂ ତୋମର ନା ସ୍ୱାମୀ ହରିଦାସ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ରାଜା ବିକ୍ରମଜିତ ଅଫ୍ ଗ୍ୱାଲିୟର। ତାପରେ ଦେଖନ୍ତୁ next question, Rihala was work of which of the following? Mir Sahan ନା ଇବନ ବତୁତା ନା ମାଲିକ ମୁର୍ତାଜା ନା ମହମ୍ମଦ ଅଲ ଇଦ୍ରିସି? ଓକେ, ରିହାଲାଟା ହେଲା ଏଇଟା ହେଉଛି କେଉଁଟା କାହାର ୱାର୍କ ନା ଇଏ ହେଉଛନ୍ତି ଇବନ ବତୁତାର ୱାର୍କ। ଆସନ୍ତୁ ଦେଖିବା next question, Who among the following was defeated by Muhammad Ghori in Battle of Chandwar? Chandwar କିଏ ଡିଫିଟେଡ୍ ହେଇଥିଲେ ମହମ୍ମଦ ଗୋରି ଦ୍ୱାରା ଚନ୍ଦୁଆରରେ? ଓକେ, ଚନ୍ଦୁଆରରେ ଜୟଚନ୍ଦ୍ର ହେଇଥିଲେ। ଓକେ, ପୃଥ୍ୱୀରାଜ ଚୌହାନ ନୁହଁ, ମୁଲ୍ଲା ରାଜ ନୁହଁ, ଜୟପାଲା ନୁହଁ, ଆର କରେକ୍ଟ ଆନ୍ସର୍ ହେଉଛି ଜୟଚନ୍ଦ୍ର। ଓକେ, ଆସନ୍ତୁ ୟାର next question. Which of the following Mughal emperor is famous for his golden chain of justice? ଆ ଭିତରୁ କେଉଁ ମୋଗଲ ଏମ୍ପରର ତାର ଗୋଲ୍ଡେନ୍ ଚେନ୍ ଅଫ୍ ଜଷ୍ଟିସ୍ ପାଇଁ ସେ କ'ଣ ନା ଫେମସ୍? ଆକବର, ଶାହଜାହାନ, ଜାହାଙ୍ଗୀର ନା ବାବର? ଆର କରେକ୍ଟ ଆନ୍ସର୍ ହେଉଛି ଜାହାଙ୍ଗୀର। ଆସନ୍ତୁ ୟାର next question. Who among the following was a gold coin issued by Vijayanagara emperor of South India? କିଏ ମାନେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ ବିଜୟନଗର ଏମ୍ପରର ଅଫ୍ ସାଉଥ୍ ଇଣ୍ଡିଆରେ? ତାରା, ବରାହ, କାକିନୀ ନା ନନ୍ ଅଫ୍ these? Are correct answer ହେଉଛି ବରାହା। ତାପରେ Hindi poet Jagannath Pandit Raj was the most favourite poet of which of the following emperor? Jagannath Pandit Raj କାହା ଟାଇମ୍ରେ ସେ ହେଉଛନ୍ତି କ'ଣ ନା ଗୋଟେ ହିନ୍ଦୀ ପୋଏଟ୍ ଥିଲେ? ସେ ହେଉଛନ୍ତି ଯାହା ସରି ଶାହଜାହାନଙ୍କ ଟାଇମ୍ରେ। ଓକେ, ଆସନ୍ତୁ ଦେଖିବା next question. Who among the following led a campaign against Warangal in 13,000 1309? ଦେଖନ୍ତୁ, କିଏ ୱାରାଙ୍ଗଲ ଏଗନେଷ୍ଟରେ ଗୋଟେ କ୍ୟାମ୍ପେନ୍ କରିଥିଲେ ସେ 1309ରେ? ୱାରାଙ୍ଗଲ କେଉଁଠି ନା ହାଇଦ୍ରାବାଦରେ। ଓକେ, ହାଇଦ୍ରାବାଦ ମାନେ ହେଉଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟରେ। ଇଏ ହେଉଛି ମାଲିକ କାଫୁର। ଓକେ, ତାପରେ ଦେଖନ୍ତୁ next question. Who among the following forbade the inscription of kalams on coin? କିଏ ମନା କରିଥିଲେ କ'ଣ ନା inscription of kalama on coins? ସେ ହେଉଛନ୍ତି ଆଉରଙ୍ଗଜେବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Sursagar, a treatise on music, was written during the time of which of the following emperor? Sursagar କାହା ଟାଇମ୍ରେ ଲେଖା ହେଇଥିଲା? ସୁରସାଗର ଲେଖା ହେଇଥିଲା ଆକବରଙ୍କ ଟାଇମ୍ରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଦେଖନ୍ତୁ next question. Which Mughal emperor has put a ban on killing animal on the certain day? ଦେଖନ୍ତୁ, ଏଇ ଯେଉଁ କିଲିଂ ଆନିମାଲକୁ ବ୍ୟାନ୍ କରିଥିଲେ କେଉଁ ମୋଗଲ ଏମ୍ପରର? ସେ ହେଉଛନ୍ତି ଆକବର। ସେ ନା କ'ଣ ନା କିଛି ଯେଉଁ ସ୍ପେଶିଆଲ ଦିନରେ ସେଇଟା ମନା କରାହେଉଥିଲା, ମାନେ କ'ଣ କରିବା ପାଇଁ ନା ତାଙ୍କୁ ବ୍ୟାନ୍ କରାହେଉଥିଲା କାଟିବା ପାଇଁ, ସ୍ଲଟର କରିବା ପାଇଁ। ଆସନ୍ତୁ ଦେଖିବା next question. The literal meaning of Ashoka. ଅଶୋକଙ୍କର ଯେଉଁ ଲିଟରାଲ ମିନିଂ ଅଫ୍ ଅଶୋକ କ'ଣ ନା ବିରେଫ୍ଟ ଅଫ୍ ସାଡନେସ୍ ନା ଗ୍ରେଟ୍ କିଙ୍ଗ ନା ବିଲଭଡ୍ ଅଫ୍ ଗଡ୍ ନା ବ୍ୟୁଟିଫୁଲ୍? ଲିଟରାଲ ମିନିଂ ଅଫ୍ ଅଶୋକ କ'ଣ କୁହାଯାଏ ନା bereft of sadness, option number A. ତାପରେ ଦେଖନ୍ତୁ next question. Who introduce the Megasthenes as an ambassador to come India? କିଏ ମେଗାସ୍ଥିନିକି ଆମ୍ବାସାଡର ରୂପେ ମାନେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତ ଇଣ୍ଡିଆ ଆସିବା ପାଇଁ? ସେ ହେଉଛନ୍ତି କିଏ ନା ସେଲୁକସ୍ ନିକେଟର। ଓକେ, ତାପରେ ଦେଖନ୍ତୁ next question. Personal name of Ashoka mention in which of the following edict? ଦେଖନ୍ତୁ, ପର୍ସନାଲ ନେମ୍ ଅଫ୍ ଅଶୋକ, ଇଏ ଗୋଟେ କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍। ଓକେ, ମାସ୍କି ନା ଜୁନାଗଡ଼ ଏଡିକ୍ଟ ନା ହାତୀ ଗୁମ୍ଫା ଏଡିକ୍ଟ ନା କଳିଙ୍ଗ ଏଡିକ୍ଟ? ଇଏ ହେଉଛନ୍ତି ମାସ୍କି ଏଡିକ୍ଟରେ personal name of Ashoka mention କରାହେଇଛି। ତାପରେ ଦେଖନ୍ତୁ, which region was not a part of Ashoka? Okay, Madras, Kashmir, Kannauj ନା ତକ୍ଷଶିଳା? ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଆର କରେକ୍ଟ ଆନ୍ସର୍ ହେବ କ'ଣ? ମାଡ୍ରାସ। ତାପରେ ଦେଖନ୍ତୁ next question. Who had overthrown the Mauryan dynasty? କିଏ ମୌର୍ଯ୍ୟନ୍ ଡିନାଷ୍ଟିକି ଓଭରଥ୍ରୋନ୍ କରିଥିଲେ? ସେ ହେଉଛନ୍ତି ଶୁଙ୍ଗ ଡିନାଷ୍ଟି, ମୌର୍ଯ୍ୟ ପରେ ହେଇଥିଲା। ଓକେ, ଶୁଙ୍ଗ ଡିନାଷ୍ଟି, ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ଓକେ, ତାପରେ ଦେଖନ୍ତୁ, Classical Jivaka Chintamani associated with dash. ଦେଖନ୍ତୁ, ଜୀବକ ଚିନ୍ତାମଣି ଯେଉଁ କ୍ଲାସିକାଲ, ସିଏ ହେଉଛି କାହା ସହିତ ଆସୋସିଏଟେଡ୍? ସିଏ ହେଉଛନ୍ତି ଯେଉଁ ଜୀବକ ଚିନ୍ତାମଣି ଯେଉଁ ଲେଖା, ସିଏ ହେଉଛି ଜୈନିଜିମ୍ ସହିତ ଆସୋସିଏଟେଡ୍। ଆସନ୍ତୁ ୟାର next question. Dhamma word come from the which of the following language? ଧମ୍ମଟା କେଉଁ ଲାଙ୍ଗୁଏଜରେ ଆସିଛି ନା ପ୍ରାକୃତ ଲାଙ୍ଗୁଏଜରେ ଆସିଛି। ତାପରେ ଦେଖନ୍ତୁ, which of the first scholar to read Ashoka edict? ସେ ହେଉଛନ୍ତି ଜେମ୍ସ ପ୍ରିନ୍ସେପ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚିନ୍ ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ ଆଶା କରୁଛି ସାହାଯ୍ୟ କରିବ। ଦେଖନ୍ତୁ, ଏଇ କିଛି ଦିନ ନର୍ମାଲ୍ କଣ୍ଡିସନକୁ ଆସିବା ପାଇଁ ବା ସର୍ଭର ଟିକେ ଭଲ ହେବା ପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଟ୍ରାଏ କରୁଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ଇଏ ବହୁତ ମାନେ ଅସୁବିଧା ହେଉଛି। ସୋ ସେଇଥିପାଇଁ ଆପଣମାନଙ୍କୁ ଏକ୍ସକ୍ୟୁଜ୍ ମାଗୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Okay friends, thank you, have a nice day. Prepare, ମୁଁ ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ଭଲ ଚାଲୁଥିବ। ଓକେ,